Hello friends, welcome to my channel. Good morning all of you. ଏବେ ଆମେ ଔରଙ୍ଗାବାଦରେ ପହଞ୍ଚିଗଲୁ। ତାପରେ ଏବେ ଆମେ ଆଗକୁ ଯିବୁ, ପହଞ୍ଚିନୁ ଯେଉଁ ଜାଗାକୁ ଆମେ ଯିବାକୁ ଚାହୁଁଛୁ। ପହଞ୍ଚି ସାରୁ, ତାପରେ ମୁଁ ତମମାନଙ୍କୁ ଦେଖେଇବି।
ଖ୍ରୀଷ୍ଟିଆନ ମାନଙ୍କର ଶବ ସତ୍କାର କରିବା ପାଇଁ ଜାଗାଟି, ବହୁତ ବଡ଼ ଜାଗା ଏଇଟା।
ଏଇଟା ସବୁ ମରିଛି।
ଏଇଟା ହେଉଛି ଗୋଟେ ମନ୍ଦିର। ଆମେ ରାସ୍ତା ପଟେ ଯାଉଛୁ ଆଉ ମୁଁ ଭିଡ଼ିଓ କରିଦେଉଛି। ଏଇଟା ଆଉ ଗୋଟେ ମନ୍ଦିର, ପାହାଡ଼ ମଝିରେ କି ତିଆରି କରାହେଇଛି। ଦେଖିପାରୁଥିବେ, ସୁନ୍ଦର କେତେ ଦେଖାଯାଉଛି। ଏବେ ଆମେ ପାହାଡ଼ ଉପରେ ଯାଉଛୁ। ଦେଖିପାରୁଥିବେ, ତଳର ନଜାରାଟା କେତେ ମସ୍ତ ଦେଖାଯାଉଛି। ମୁଁ ଟିକେ ଜୁମ୍ କରିଦେଲି ବି, ମସ୍ତ ଦେଖାଯାଉଛି ତଳ ପଟଟା। ଘୃଷ୍ଣେଶ୍ୱର 12 ଜ୍ୟୋତିର୍ଲିଙ୍ଗ ମନ୍ଦିର, ଏଇଠି ପହଞ୍ଚିଗଲୁ।
ଏବେ ଆମକୁ ମ୍ୟାଗି ଦିଆଯାଇଛି ଟିଫିନରେ। ଏଇଠି ଦେଖନ୍ତୁ, ଟେଷ୍ଟି ହେଇଛି କି ନାହିଁ ଖାଲି କୁହ।
ବଢିଆ ହେଇଛି।
ଏଇ ଅଙ୍କଲ କିଏ ମୁଁ ଜାଣିନି, ହେଲେ ମୋତେ ବହୁତ ଆଶୀର୍ବାଦ କରିଥିଲେ।
ଏବେ ଆମେ ସମସ୍ତେ ଯାଉଛୁ ବୁଲି। ଏଇଠି ଦେଖିପାରୁଥିବେ କେତେ ଲୋକ, ବାପରେ!
ବହୁତ ଗୁଡ଼ାଏ ଦୋକାନ ବସିଛି, ନିଜ ନିଜ
ଏଠି ସବୁ ଲଗା ହେଇଛି ଜିନିଷ।
ଭଲ ଭଲ ଜିନିଷ ବି ଅଛି।
ଉପରେ ଗୋଟେ ମୂର୍ତ୍ତିଟେ ଅଛି।
ଆଉ ଏଇଟା ସାମ୍ନାରେ ଅଛି ମନ୍ଦିରଟା। ଆମେ ଚାଲି ଚାଲିକି
ଆଉ ଏଠି ସବୁ ଜିନିଷ ଗୁଡାକ ସବୁ ବିକ୍ରି କରାହଉଛି। ନିଜ ନିଜ ଷ୍ଟାଇଲରେ ସମସ୍ତେ ନିଜେ ବିକ୍ରି କରୁଛନ୍ତି।
ବହୁତ ଦୋକାନ ଏଠି ଥିଲା। ଏତେ ଦୋକାନ ତ ଆମେ ବୁଲି ପାରିବୁନି, ହେଲେ
ଖରା ପ୍ରବଳ ହଉଛି, ହେଲେ ବି ଆମମାନେ ଲାଇନ୍ ଦେଖିପାରୁଥିବେ, କେତେ ବଡ ଲାଇନ୍। ବାବାରେ, ମତେ ଲାଗୁଛି ଅଜଗର ସାପଟା ଲାଇନ୍ ହେଇଛି। ଆଉ ବହୁତ ବଡ ଲାଇନଟେ। ପହଞ୍ଚିବ କେତେବେଳେ?
ସେଥିପାଇଁ।
ଆଜି ସୋମବାର, ସେଥିପାଇଁ ଆଜି ବହୁତ ବଡ। ବାପରେ, ଦେଖିପାରୁଥିବେ କେତେ ବଡ ଲାଇନ୍, ପାଖାପାଖି ଗୋଟେ
ଜଗନ୍ନାଥ ମନ୍ଦିର ଭଳିଆ ଲାଇନ ଲାଗିଛି।
ଜଗନ୍ନାଥ ମନ୍ଦିରଠୁ ବି ଆହୁରି ଲାଇନ୍ ଲାଗିଛି, ଅଧିକା ବଡ ହବ। 1 କିଲୋମିଟର ଲାଇନ୍ ଲାଗିଛି ନା କଣ ମ?
ଏନ୍ଏଚ୍ ଉପରକୁ ଲାଇନ ଅଛି।
ବାବାରେ, ଏଇଟା ଘୃଣେଶ୍ୱର ମନ୍ଦିର ପାଇଁ ଏତେ ବଡ ଲାଇନଟା ହେଇଛି। ଦେଖନ୍ତୁ, ବହୁତ ବଡ ଲାଇନ୍, ଆଖି ବି ପାଉନି। ପାଖାପାଖି 1 କିଲୋମିଟର ହେଇଥିବ ଲାଇନଟା। କେତେବେଳେ ପହଞ୍ଚିବ କେଜାଣି? ବୋଧେ ମନ୍ଦିର ପହଞ୍ଚିବା ବେଳକୁ ପାଖାପାଖି ସନ୍ଧ୍ୟା ହେଇଯାଇଥିବ। କେତେ ରୁଦ୍ରାକ୍ଷ, ବାପରେ, ମସ୍ତ ଦେଖାଯାଉଛି। दीदी, ये सब कितने का? ठीक है।
हम लोग बैठे ना, इसलिए आपको।
ଲାଇନ୍ରେ ଠିଆ ହେଇକି ଆମକୁ ଏତେ ଶୋଷ ଲାଗିଲା କି ଯେ ଆମେ ଏଠି ସମସ୍ତେ ଆଖୁର ରସ ପିଇବା ପାଇଁ ରହିଲୁ। ଗୋଟେ ଗ୍ଲାସ୍ ଥିଲା 20 ଟଙ୍କା।
ସେ ଗୋଟେ ଗ୍ଲାସ୍ ପିଇବେ ବୋଲି କହୁଛନ୍ତି। ଶୁଭା ଯାଉନଥିବ ବୋଧେ ଆପଣଙ୍କୁ। आपको ओडिया समझ में आता है? आपको उड़ीसा एक स्टेट है, आपको पता है? नहीं पता?
जगन्नाथ धाम।
जगन्नाथ धाम नहीं पता? ठीक है। ବିଭିନ୍ନ ଷ୍ଟାଇଲର ରୁଦ୍ରାକ୍ଷ ଅଛି। ଶିବ ମନ୍ଦିର ପାଖରେ ଅଛି ବୋଲି ସେଥିପାଇଁ ଏଟା ଖାଲି ରୁଦ୍ରାକ୍ଷର ମାଳ ଖାଲି ଅଛି, ଝୁଲୁଛି। ଏଇ ଲାଇନଟା ପାଖାପାଖି 1 କିଲୋମିଟର ରହିଥିବ। ଏଠି ପାଖେଲାଣି ମନ୍ଦିର। ନିଆଁରେ କ'ଣ ଗୋଟେ ଧୂଆଁ ଲଗା ହେଇଛି। ଏଠି ମନ୍ଦିରଟା ଦେଖନ୍ତୁ, ପୁରା ଶୁଦ୍ଧ ପରିବେଶ। ଆଉ ସେଇଟା ହେଉଛି ସିଦ୍ଧେଶ୍ୱର ମହାଦେବ ମନ୍ଦିର। ଏଠି ଦେଖନ୍ତୁ, ଆଉ ସେଇଟା ପାଖ ଟିକେ ଯାଉଛି। ବାପରେ, କେତେ ବଡ଼ ଘଣ୍ଟ! ଆଉ ଏଇଟା କ'ଣ? ନିଷ୍କାମ କର୍ମଯୋଗୀ ଶିବ ଅବତାରୀ ଜଗଦ୍ଗୁରୁ ଦେଖ ମା। ଆଣ୍ଟି, ଟିକେ ଧରିଲେ ମୁଁ ଘଣ୍ଟଟା ଟିକେ ପିଟିଦିଏ। ହେଉଛି ଶିବଙ୍କର ମନ୍ଦିର ଏଟା, ସିଦ୍ଧେଶ୍ୱର ମହାଦେବ ମନ୍ଦିର। ତ ପୂଜା କରୁଛନ୍ତି ଏଠି ଦେଖନ୍ତୁ। ଏଇଟା ଭଲ ପରିବେଶ, ଭଲ ଲାଗୁଛି। ଏଠିକି ଆସିକି ବହୁତ ଭଲ ଲାଗୁଛି, ସୁନ୍ଦର ପରିବେଶଟା ଯୋଗୁଁ।
ଆମକୁ ସେ ଘୃଷ୍ଣେଶ୍ୱର ମନ୍ଦିରରେ ଭିଡ଼ିଓ କରିବା ପାଇଁ ଆଲାଉ ନଥିଲା, because ସେଠି ଫୋନ୍ ହିଁ ଆଲାଉ ନାହିଁ। ଆଉ ଏଠି ଗୋଟେ ମେନ୍ ଜିନିଷ ହେଉଛି, ଯେମିତିକି ସବୁ ମନ୍ଦିରରେ ଥାଆନ୍ତି ଯେ ଗୋଡ଼ ହାତ ଧୋଇକି ଯିବା, ଏମିତି କିଛି ବି ବିଭିନ୍ନ ପ୍ରକାରର ଥାଏ। ହେଲେ ହେଇ ମନ୍ଦିରରେ ଥିଲା କି ଏ ଯେତେ ସବୁ ମାନେ ବଏଜ୍ ମାନେ, ଜେଣ୍ଟସ୍ ମାନେ, ସେମାନେ ସମସ୍ତେ ବିନା ସାର୍ଟରେ କି ବିନା ଗଞ୍ଜିରେ ଯିବେ। ମାନେ ସେମାନେ କିଛି ପିନ୍ଧିବେନି, ବାସ୍ ଖାଲି ପ୍ୟାଣ୍ଟ ହିଁ ପିନ୍ଧିବେ। ସେଇଟା ତାର ଗୋଟେ ଅଲଗା ଷ୍ଟାଇଲ୍ ଗୋଟେ ଥିଲା ଏଇ ମନ୍ଦିରର, ଗୋଟେ ନୂଆ ମୁଁ ଜାଣିଲି। ଆଉ ତାଙ୍କୁ ବି ପଚାରିଲି ବି ଏଇଟା କ'ଣ, ସେ କହିଲେ କି ଯେ ଆଗରୁ ଏ ପ୍ରଥାଟା ରହିଯାଇଛି, ତ ସେଥିପାଇଁ ଏବେ ବି ଏଇଟା ଚାଲିଛି। Thank you so much ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା, ସେଇଟା ଆପଣ କମେଣ୍ଟ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ କମେଣ୍ଟରେ ହିଁ ମୋତେ ମୋଟିଭେଟ୍ ମିଳେ କି ଯେ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ୟା ନାହିଁ। ନେକ୍ସଟ ଭିଡ଼ିଓ ଦେଖା ହେବା। ଟାଟା।